ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶୁକ୍ରବାର ଜାତୀୟ ଗଣିତ ଦିବସ ପାଳନ ସହ ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନୀଳଜୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୀତାମ୍ବର ଟୋଲଟିଆ ଓ ମୁଖ୍ୟ ବକ୍ତା ଭାବରେ ସଂକୁଳ ପ୍ରମୁଖ ତୁଳସୀ ରାମ ମେହେରଙ୍କ ସହ ବିଦ୍ୟାଳୟର ସଭାପତି ରବୀନ୍ଦ୍ରନାଥ ଯୋଶୀ, ସମ୍ପାଦକ ବାମଦେବ ଦାସ, କୋଷାଧ୍ୟକ୍ଷ ବୈଷ୍ଣବ ମେହେର, ଏକ୍ସିସ୍ ବ୍ୟାଙ୍କର କ୍ଲଷ୍ଟର ମ୍ୟାନେଜର ଜଗନ୍ନାଥ ବର୍ଦ୍ଧନ, ସିନାପାଲି ଶାଖାର ଆସିଷ୍ଟାଣ୍ଟ ମ୍ୟାନେଜର ଜୟନ୍ତ କୁମାର ମେହେର ପ୍ରମୁଖ ଯୋଗଦାନ କରି ଗଣିତ ଦିବସର ଉଦ୍ଦେଶ୍ୟ ଓ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ପ୍ରେରଣାଦାୟୀ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗଣିତ ଆଚାର୍ଯ୍ୟ ହୃଦାନନ୍ଦ ମେହେର ଗଣିତ ଦିବସର ମହତ୍ତ୍ୱକୁ ବୁଝାଇଥିଲେ। ଏହି ଅବସରରେ ଅତିଥିମାନେ ସ୍ମାର୍ଟ କ୍ଲାସର ଉଦ୍ଘାଟନ କରିଥିଲେ। ସହପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନ ସାକାର କାଣ୍ଡ ମଞ୍ଚ ପରିଚାଳନା କରିଥିଲେ। ଗଣିତ ଆଚାର୍ଯ୍ୟ ଦେବାଶିଷ ନାୟକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣିତ ପ୍ରଶ୍ନ ମଞ୍ଚ, ଗଣିତ ପ୍ରକଳ୍ପ, ଗଣିତ ପତ୍ର ବାଚନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ ବରିଷ୍ଠ ଆଚାର୍ଯ୍ୟ ଧନେଶ୍ୱର କାଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସହଯୋଗ କରିଥିଲେ। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।